ମାନସ ନାୟକ।
ଆଜ୍ଞା।
ଆମ ଘର ହେଉଛି କଟସାହି ପଞ୍ଚାୟତ, ଶହୀଦ ନଗର କଟସାହି ପଞ୍ଚାୟତ। ଆଉ ଏଇ ପାନ ଚା ଦୋକାନ କରିକି, ପନିପରିବା ବେପାର କରିକି ଏଇ ଚଳୁଛି।
ଆପଣ ସ୍ତ୍ରୀ ଅଛନ୍ତି, ପରିବାର ବେପାର କରୁଛନ୍ତି?
ମୋ ସ୍ତ୍ରୀ ବି ପରିବା ବେପାର କରୁଛି।
ତାଙ୍କ ନାଁ କ'ଣ ଆଜ୍ଞା?
ପ୍ରମିଳା ନାୟକ।
ପ୍ରମିଳା ନାୟକ। ତ ଆପଣଙ୍କ ପିଲାପିଲି କେତେ ଅଛନ୍ତି ଆଜ୍ଞା?
ପୁଅଟେ ଝିଅଟେ ଅଛି। ଆଉ ମୋ ପୁଅଟା ଯିଏ ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ପୁଅଟା?
ଆଜ୍ଞା।
ପୁଅ କେତେ ବର୍ଷ ହବ?
ପୁଅ 6 ବର୍ଷର, ଝିଅ 8 ବର୍ଷର।
ଆପଣ ଏମିତି କେତେ କିଲୋମିଟର ଆସୁଛନ୍ତି ଚା ଦୋକାନ କରିବା?
15 କିଲୋମିଟର ଖଣ୍ଡୁ ଆସୁଛି।
ଗାଁରୁ 15 କିଲୋମିଟର। ଆପଣଙ୍କ ଗାଁ ନାଁ କ'ଣ କହିଲେ?
ଇଟାପାଳ, କଟସାହି ପଞ୍ଚାୟତ, ଇଟାପାଳ।
ଥାନା?
ଥାନା ହେଉଛି ଧୂସୁରୀ।
ଧୂସୁରୀ।
ଜିଲ୍ଲା ସାର୍ ଭଦ୍ରକ।
ଭଦ୍ରକ। ଆପଣ ଏମିତି କେତେ ବର୍ଷ ବେପାର କରୁଛନ୍ତି? କେତେ ସକାଳୁ ଆସୁଛନ୍ତି?
ସାର୍, ରାତି 3ଟାରୁ ମୁଁ ଆସିକି ପହଞ୍ଚୁଛି।
ଆପଣ ୱାଇଫ୍ ଆସୁଛନ୍ତି, ଆପଣ ଆସୁଛନ୍ତି?
ଆଜ୍ଞା।
କେତେ ଇନକମ୍ କେତେ ହେଇଯାଏ ଏ ଦୋକାନରେ?
ଡେଲି 200-300 ବଞ୍ଚିବା ମହାନ କଷ୍ଟ ହେଇଯାଉଛି। ଆଉ ସେଇଟାର ଯାହା ହଉ ଚଳୁଛୁ ଟିକେ, ଆଉ କଷ୍ଟମଷ୍ଟ କରି ସବୁ ଚଳୁଛୁ।
ଆଜ୍ଞା, ଦେଖିପାରୁଥିବେ, ମୁଁ ଭଦ୍ରକ ଆସିଥିଲି। ଏ ଛକ ନାଁ ହେଉଛି ବନ ଛକ, ଭଦ୍ରକ ଜିଲ୍ଲା। ଯେ ଏ ବାବୁ ବହୁତ ଅସୁବିଧା ଅଛନ୍ତି, ଦୋକାନଟେ ବି କରିଛନ୍ତି ଏଠି, ଏମିତି ଚଳୁଛନ୍ତି। ପରିବାର ପରେ ତାଙ୍କର ବି ଅଛି। ଏଇ ମାଧ୍ୟମରେ ତାଙ୍କ ଯୋଡ଼େ ପିଲା ଛୁଆ ଅଛନ୍ତି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ସେ ମା ବି ଏଠି ବେପାର ବି କରୁଛନ୍ତି। ଏ ଦୋକାନଟା ତାଙ୍କର ଅଛି। ଏ ଦୋକାନରେ ତାଙ୍କର ଯେତିକି ଯାହା ଚଳିଯାଉଛି, ଚାହା ଦୋକାନ ଆଉ ପରିବା ଦୋକାନ ଅଛି।